ହାତୀ ବଳଦର ଲଢ଼େଇ। ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ମଣିଷ ମଣିଷକୁ ଧୋକା ଦେଉଥିବା ବେଳେ ଗୋଟିଏ ପଶୁ ମାଲିକକୁ ବଞ୍ଚାଇବାକୁ ଯାଇ ନିଜ ପ୍ରାଣକୁ ବଳି ଦେଇଥିବା ଦେଖିବାକୁ ମିଳିଛି। ହାତୀ ଓ ମଣିଷ ଭିତରେ ଚାଲିଛି ଲଢ଼େଇ। କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର। ଆଜି କିନ୍ତୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗୋନ୍ଦିଆ ବ୍ଲକ ଖାଙ୍କିରା ପଞ୍ଚାୟତ ଛୋଟ ତେନ୍ତୁଳି ଗାଁରେ। ଆଜି ଭୋର 4ଟା ସମୟରେ ଏକ ଦନ୍ତା ରାଜକିଶୋର ମହାନ୍ତ ଘରେ ପଶି ତାଙ୍କ ମା ଉର୍ବଶୀ ମହାନ୍ତିଙ୍କୁ ଆକ୍ରମଣ କରିବା ସମୟରେ ଘରର ବିଶ୍ୱସ୍ତ ବଳଦ ସାହୁକାରକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ପାଖାପାଖି 5ରୁ 10 ମିନିଟ୍ ଚାଲିଥିଲା ଏ ଲଢ଼େଇ। ଏଥିମଧ୍ୟରେ ବୃଦ୍ଧା ମାଲିକ ଜଣକ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଚାଲି ଯାଇଥିଲେ। ବୃଦ୍ଧାଙ୍କ ଜୀବନ ସିନା ଚାଲିଗଲା, କିନ୍ତୁ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ବଳଦର ଅନ୍ତପୁଜୁଳା ବାହାରି ପଡ଼ିଥିଲା। କିଛି ସମୟ ମଧ୍ୟରେ ଗ୍ରାମବାସୀ ପହଞ୍ଚି ହା ହୁଲ୍ଲା କରିବାରୁ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଓ ଢେଙ୍କାନାଳ ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ। ଡାକ୍ତରୀ ଟିମ୍ ନିଜ ପାରୁ ପର୍ଯ୍ୟନ୍ତ ବଳଦଟିକୁ ବଞ୍ଚାଇବାକୁ ଅସ୍ତ୍ରୋପଚାର ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସା ସମୟରେ ବଳଦଟି ଆଖି ବୁଜି ଦେଇଥିଲା। ବର୍ତ୍ତମାନ ଚାଷର ସମୟ। ଜଣେ ଚାଷୀ ପାଇଁ ବଳଦ କେତେ ଆବଶ୍ୟକ ତାହା ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଦୁଇ ପଟ ବଳଦରୁ ପଟେ ଚାଲିଗଲେ ଜଣେ ଚାଷୀ ଚାଷ କରିବ ବା କେମିତି? ଚାଷୀର ଆଶାବାଡ଼ି କହିଲେ ବଳଦ। ବନ ବିଭାଗର ସାମାନ୍ୟ ଅଣଦେଖା ପାଇଁ କେତେବେଳେ କାହାର ଜୀବନ ହାତୀ ନେଉଛି ତାହା ଠିକ୍ ନାହିଁ। ଆଜି ଆମ ପେଟକୁ ଅନ୍ନ ଦେଉଥିବା ଅନ୍ନଦାତା ଛାତି ଫଟା କାନ୍ଦଣା ଆମକୁ ବିଚଳିତ କରିଦେଉଛି। ଏଠି ଗୋଟେ ବଡ଼ ପ୍ରଶ୍ନ, ଗାଁ ଭିତରେ ଘରେ ପଶି ମାରୁଛି ଦନ୍ତା ହାତୀ, କ'ଣ ବନ ବିଭାଗ ନିଦ୍ରାରେ ଶୋଇଛି? ଆଉ କେତେ ଦିନ ଏମିତି ଚଲିବ ହାତୀ ମଣିଷ ଲଢ଼େଇ? କେତେ ନିରୀହ ମଣିଷ ପଶୁଙ୍କୁ ମାରିଲା ପରେ ବନ ବିଭାଗର ନିଦ୍ରା କେବେ ଭାଙ୍ଗିବ, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାହା ସରକାରଙ୍କର ନିୟମ ଅଛି, ପୋଷ୍ଟମର୍ଟମ୍ ଆମର ବିଡ଼ିଓ ସାର୍ ପୋଷ୍ଟମର୍ଟମ୍ ଦେଲେ, ସରକାରଙ୍କ ନିୟମ ଅଛି, ଯାହା ଅଛି ତାଙ୍କର କମ୍ପେନସେସନ୍ ସେ ପାଇବେ। ଆଉ ନା, ଆମେ ବି କାଲି ରାତି ଅନିଦ୍ରା ଥିଲୁ, ଆମ ଷ୍ଟାଫ୍ ଥିଲେ, ଆମେ ବି ଥିଲୁ, ଗୋଠ ତଳରେ ଆମେ ଥିଲୁ, ହାତୀ ସେଠି ବି ଥିଲେ। ପାଖାପାଖି 1:30 ପାଖାପାଖି ସେଠି ଯାଇଥିଲୁ। ଏଠି ସେ ପାହାନ୍ତାରୁ ଫେରିଲା ବେଳକୁ ଜଙ୍ଗଲକୁ ଏଭଳିଆ ଘଟଣା ଘଟିଛି। ଆଉ ସେଇଟା ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଏଫ୍ ଆମର ଡିଏଫ୍ ସାର୍ ଆମର ସାଙ୍କସନ୍ କଲା ପରେ ସେ ପାଇବେ। ଆଉ
ହାତୀଟେ ପଶିକି ଆମ ଚାଳ ଘର ଭାଙ୍ଗି ଦେଇଛି। ତାପରେ ବୁଢ଼ୀ ମାକୁ ତଡ଼ିଥିଲା। ତାପରେ ଆର ଆମର ବଳଦଟା ତାକୁ ଅଟକେଇବା ପାଇଁ ନିଜ ପଘା ଫଘା ଛିଡ଼େଇକି ସେ ମଝିରେ ମଝିରେ ପଶିଛି। ତାପରେ ବୁଢ଼ୀକୁ ଖସେଇବାକୁ ଚାହିଁଛି, ତାପରେ ବଳଦକୁ ସେ ମାରିଦେଇଛି। ତାପରେ ବଳଦ ପଡ଼ିକି ରହିଥିଲା। ତାପରେ ବଳଦଟା ଆମର ତ ଏଇନା ମରିଗଲା। ତାପରେ ଚାଷବାସ ଏଇନା ଆମେ କେମିତିଆ କରିବୁ, କ'ଣ କରିବୁ?
ଶ୍ରୀଯୁକ୍ତ ରାଜକିଶୋର ମହନ୍ତଙ୍କର ଛୋଟତେନ୍ତୁଳିଆ ଗ୍ରାମ ଖଙ୍କିରା ପଞ୍ଚାୟତର 4:30 ରାତିରେ ତାଙ୍କର ଯେଉଁ ବଳଦଟିକୁ ହାତୀ ଆକ୍ରମଣ କରିଥିଲା, ସେଥିରେ ତା'ର ଗଭୀର ଭାବରେ ଘର ଭିତରେ ଥିଲାବେଳେ ଆକ୍ରମଣ କରିଥିଲା। ସେଥିରେ ଗଭୀର ଭାବରେ ତା'ର ଯାହାକି ଇଣ୍ଟେଷ୍ଟାଇନ୍ ଏବଂ ପୁରା ବାହାରି ଆସିଥିଲା ଏବଂ ତା ସହିତ ବହୁତ ବ୍ଲଡ଼ ଗଭୀର ଭାବରେ ଇଞ୍ଜୁର ହେଇଥିଲା, ବ୍ଲଡ଼ ବାହାରି ଆସିଥିଲା। ପୁରା ହାଇପୋଭୋଲେମିକ୍ ସକରେ ଗାଈଟି ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଆମେ ଆସିକି ଆମର ପ୍ରାଣୀ ଚିକିତ୍ସକ, ପ୍ରାଣୀ ଚିକିତ୍ସାଳୟର ସମସ୍ତ ଷ୍ଟାଫ୍ ଏବଂ ମୁଁ ପ୍ରାଣୀ ଚିକିତ୍ସକ ଆସିକି ଯାହା ତା'ର ବ୍ୟବସ୍ଥା ସର୍ଜିକାଲ ପ୍ରୋସିଜର୍ କରିବା କଥା, ପ୍ରପର୍ ବଳଦର ପ୍ରପର୍ ଟ୍ରିଟମେଣ୍ଟ କଲୁ। କରିସାରିଲା ପରେ ଗାଈଟି ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲା।